କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସଭାଗୃହଠାରେ ଆଜି ମେଗା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଏବଂ ଆର୍ଥିକ ସାକ୍ଷରତା ଶିବିରର କାର୍ଯ୍ୟକ୍ରମ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ କେନ୍ଦ୍ରୀୟ ସହକାରୀ ବ୍ୟାଙ୍କମାନଙ୍କ ଦ୍ୱାରା ନାବାର୍ଡର ସହଯୋଗରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବ୍ୟାଙ୍କିଂ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏହି ଶିବିରର ଉଦ୍ଦେଶ୍ୟ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀୟ ଅଞ୍ଚଳରେ ଆର୍ଥିକ ଜାଗୃତି ବଢ଼ାଇବା ଏବଂ ଉଦ୍ୟମଶୀଳତାକୁ ଉତ୍ସାହିତ କରିବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବେ ଡକ୍ଟର ସମୀର ସାମନ୍ତରାୟ, ଡିଜିଏମ୍ ନାବାର୍ଡ, ଶ୍ରୀଧର ପଣ୍ଡା, ବ୍ଲକ ଉନ୍ନୟନ ଅଧିକାରୀ, ଶ୍ରୀ ସଞ୍ଜୀବ ମିଶ୍ର, ଅଧ୍ୟକ୍ଷ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଶ୍ରୀ ଗିରୀଶ ବେହେରା, ସଭାପତି ବିସିସିବି, ବନଲତା ଧଳ, ସିଇଓ ବିଡିସିସିବି, ଶ୍ରୀ ଡି ସୁନାନୀ, ଏଲଡିଏମ୍ କଳାହାଣ୍ଡି ଏବଂ ଶ୍ରୀ ମହେଶ୍ୱର ଦାସ, ଡିଡିଏମ୍ ନାବାର୍ଡ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନରେ ଶ୍ରୀ ମହେଶ୍ୱର ଦାସ ସ୍ୱାଗତ ଭାଷଣ ଦେବା ସହିତ ଶିବିରର ଉଦ୍ଦେଶ୍ୟ ଏବଂ ଗୁରୁତ୍ୱ ବିଷୟରେ ବିସ୍ତୃତ ଭାବେ ବ୍ୟାଖ୍ୟା କରିଥିଲେ। ସେ କହିଥିଲେ ଯେ ଏହି କାର୍ଯ୍ୟକ୍ରମର ପ୍ରାଥମିକ ଉଦ୍ଦେଶ୍ୟ ଗ୍ରାମୀଣ ଅଞ୍ଚଳରେ ଆର୍ଥିକ ସାକ୍ଷରତା ବଢ଼ାଇବା ଏବଂ ଉଦ୍ୟମିତାକୁ ପ୍ରୋତ୍ସାହନ ଦେବା। ନାବାର୍ଡ ଡକ୍ଟର ସମୀର ସାମନ୍ତରାୟ, ଡିଜିଏମ୍ ନାବାର୍ଡ, ଉଦ୍ୟମଶୀଳତା ବିକାଶ ଉପରେ ଜୋର ଦେଇ କହିଥିଲେ ଯେ ଏକମାତ୍ର ଆର୍ଥିକ ସହାୟତା ହେଲେ କାମ ହେବ ନାହିଁ। କୃଷକ ଏବଂ ଏସ୍ଏଚ୍ଜି ଗୁଡ଼ିକୁ ଉଚିତ ମାର୍ଗଦର୍ଶନ ଏବଂ ପ୍ରଶିକ୍ଷଣ ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭର ହୋଇପାରିବେ। ସେ ଗ୍ରାମୀଣ ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ ଏପରି କାର୍ଯ୍ୟକ୍ରମଗୁଡ଼ିକ ଅବ୍ୟାହତ ରଖିବାର ଦରକାର ବୋଲି ଉଲ୍ଲେଖ କରିଥିଲେ। ଏହି ସୁଯୋଗରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ କଳାହାଣ୍ଡି କେନ୍ଦ୍ରୀୟ ସହକାରୀ ବ୍ୟାଙ୍କ ଦ୍ୱାରା ଅନୁମୋଦିତ ଋଣପତ୍ର ଏହି ଶିବିରରେ ବଣ୍ଟନ କରାଯାଇଥିଲା। ବିସିସିବି ବ୍ୟାଙ୍କରୁ ମୋଟ 34.72 କୋଟି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୋଟ 9.56 କୋଟି ଟଙ୍କା, ଏସ୍ବିଆଇ ତରଫରୁ 1.64 କୋଟି ଟଙ୍କା ଏବଂ ନବକିଷାନ ଜରିଆରେ ଜିଲ୍ଲାର ଚାରୋଟି ଏଫ୍ପିଓମାନଙ୍କୁ ମୋଟ 42 ଲକ୍ଷ ଆର୍ଥିକ ସହାୟତା ପ୍ରଦାନ କରିଥିଲେ, ଯାହାଦ୍ୱାରା ଅନେକ ଏସ୍ଏଚ୍ଜି ଏବଂ ଏଫ୍ପିଓ ଅର୍ଥନୈତିକ ଦୃଢ଼ତା ପାଇଲେ। କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଧିକାରୀମାନେ ଆର୍ଥିକ ଅନ୍ତର୍ଭୁକ୍ତି, କ୍ରେଡିଟ୍ ସୁବିଧା ଏବଂ ଡିଜିଟାଲ ବ୍ୟାଙ୍କିଂ ବିଷୟରେ ଅବଗତ କରାଇଥିଲେ। ଏସ୍ଏଚ୍ଜି ଏବଂ କୃଷକମାନଙ୍କ ପାଇଁ ବିଶେଷ ପରାମର୍ଶ ଅଧିବେଶନ ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଫଳ ଉଦ୍ୟମୀ ଏବଂ ଲାଭାନ୍ୱିତ ଲୋକମାନେ ନିଜ ଅନୁଭବ ଅଂଶୀଦାର କରିଥିଲେ, ଯାହାଦ୍ୱାରା ଅନ୍ୟ ଗ୍ରାମୀଣ ଉଦ୍ୟମୀମାନେ ପ୍ରେରିତ ହୋଇଥିଲେ। ଏପରି ଆୟୋଜନ ଗ୍ରାମୀଣ ଅର୍ଥନୀତିକୁ ଶକ୍ତିଶାଳୀ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ହେବ। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।